ଖାଅ ଚାଟ୍, ରହ ସ୍ମାର୍ଟ।
ଚାଲନ୍ତୁ, ଟିକି ଚାଟ୍ ପାଇଁ ମଟରକୁ ଫାଷ୍ଟ 4-5 ଘଣ୍ଟା ଭିଜେଇ ଦେବା। ତାପରେ ତାକୁ ଭଲ ଭାବେ ଧୋଇକି ତା ପ୍ରେସର୍ କୁକର୍ରେ ଦେଇଦେବା। ତାକୁ ଫାଷ୍ଟ ଗୋଟେ ସିଟି ହେଲା ପରେ 5 ମିନିଟ୍ ତାକୁ ସିମ୍ରେ ବସେଇଦେବେ, ହେଇଯିବ ସେ। ତା ସାଙ୍ଗରେ ମୁଁ ଆଳୁ ପକାଇ ଦେଇଥିଲି, ସିଝା ଆଳୁ ଆଉ ମିକ୍ସଚର୍, ଖଟା ମିଠା ତେନ୍ତୁଳି ପାଣି, ଦହି ଆଉ ଘୁଗୁନି, ପିଆଜ କଟା, କଦ୍ଦୁକସ ହେଇଥିବା ଗାଜର, ବିଟ୍, ଧଣିଆ ପତ୍ର ଆଉ ପୋଦିନା ପତ୍ର, କଞ୍ଚା ଲଙ୍କା, ଏସବୁ ଆମର ଟିକିଆ ଚାଟ୍ ପାଇଁ ଦରକାର। ଚାଲନ୍ତୁ, ଏବେ ବନେଇବା ଟିକିଆ ଚାଟ୍ ପାଇଁ। ଆଳୁ ଟିକି ବନେଇବା ପାଇଁ ରେଡ଼ି କରିବା। ଫାଷ୍ଟ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ଚାଟ୍ ମସଲା, ଟିକେ ତରକାରୀ ମସଲା, ଲୁଣ ଦେଇକି ତାକୁ ଭଲ ଭାବେ ଚକଟି ଦେବା। ଟିକେ କଟା ପିଆଜ ବି ଦେବା ସାଙ୍ଗରେ, କଞ୍ଚା ଲଙ୍କା ଟିକେ ଦେବା କଟା। ତାପରେ ଦୁଇ ପଟେ ବସେଇକି, ଗୋଟେ ପଟେ ତାୱା ଆଉ ଗୋଟେ ପଟେ କଡ଼େଇ ବସେଇକି ଏକା ସାଙ୍ଗେ ଦୁଇଟା ଯାକ ରେଡ଼ି କରିବା। ଫାଷ୍ଟ ଆମେ ତାୱା ଗରମ ହେଇଗଲାଣି, ଚକଟା ହେଇଥିବା ଯେଉଁ ଆଳୁ ଟିକି ତାକୁ ରେଡ଼ି କରିଦେବା। ଏପଟେ କଡ଼େଇରେ ଟିକେ ସୋରିଷ ଦେଇକି ତାପରେ ପିଆଜ ପକାଇଦେବା। ବେଶୀ ତେଲ ଦେବା ଦରକାର ନାହିଁ, କାହିଁକିନା ଆମର ମଟର ତ ଘୁଗୁନିଟା ଚାଟ୍ ବନେଇବା, ସେ ତ ଏତେ ଦରକାର ନାହିଁ ତେଲ। ପିଆଜ ବି ଏତେ ଲାଲ ଲାଲ କରି ଭାଜିବା ଦରକାର ନାହିଁ। ଟିକିଆକୁ ଟିକେ ଓଲଟେଇ ଦେବା। ପିଆଜ ଆମର ଭଜା ହେଇ ଆସିଲାଣି। ଏବେ ସେ ଯେଉଁ ସିଝା ହେଇଥିବା ଘୁଗୁନିକୁ ବା ମଟରକୁ ତାକୁ ପକାଇଦେବା। ଟିକେ ପାଣି ଦେବା, କାହିଁକିନା ସେ ପୁରା ଶୁଖା ଶୁଖା ହେଇଯାଇଛି। ପାଣି ଦେଇକି ତା ଦେହରେ ପୁଣି ତରକାରୀ ମସଲା ଟିକେ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ଚାଟ୍ ମସଲା ଆଉ ଟିକେ ଲୁଣ ଦେଇକି ତାକୁ ଭଲ ଭାବରେ ଘାଣ୍ଟି ଦେବା। ଏପଟେ ଆମର ଆଳୁ ଟିକି ଗୋଟେ ପଟ ଲାଲ ହେଇଗଲାଣି, ଆର ପଟଟା ଲାଲ ହେଇଗଲେ ତାକୁ କାଢ଼ିଦେବା। ଏପଟେ ଆମର ଘୁଗୁନି ଟିକେ ଶୁଖା ହେଇଯାଇଥିଲା, ଟିକେ ପାଣି ଦେଇଦେବେ। ତା ଦେହରେ ଯେଉଁ କଦ୍ଦୁକସ ହେଇଥିବା ଗାଜର ଅଧା ରଖିବା ଆଉ ଅଧା ପକାଇଦେବା। ଆ ଦେହରେ କଦ୍ଦୁକସ ହେଇଥିବା ଗାଜର ଆଉ ବିଟ୍ ଅଧା ପକାଇବା ଆଉ ଅଧା ସେଇ ଗାର୍ନିସିଂ ପାଇଁ ରଖିବା। ଇଏ ଆମର ପ୍ରାୟ ରେଡ଼ି ହେଇ ଆସିଲାଣି ଟିକି। ଆମର ଘୁଗୁନି ବି ଏବେ ରେଡ଼ି ହେଇଗଲାଣି। ଚାଲନ୍ତୁ, ଟିକିଆ ଚାଟ୍ ବନେଇବା ଷ୍ଟାର୍ଟ କରିବା। ଫାଷ୍ଟ ପ୍ଲେଟ୍ରେ ଟିକିଆ ଗୁଡ଼ାକୁ ରଖିଦେବେ, ଆଳୁ ଟିକିଆ ଗୁଡ଼ାକୁ। ତାପରେ ଯେଉଁ ଘୁଗୁନି ଆମେ ବନେଇଛେ ତାକୁ ରଖିଦେବା। ତାପରେ ଆମେ ତାକୁ ଗାର୍ନିସିଂ କରିବା ଏବେ। ଫାଷ୍ଟ କଟା ଗାଜର ଦେବେ, ତାପରେ ବିଟ୍, କଟା ପିଆଜ, ଧଣିଆ ପତ୍ର, ପୋଦିନା ପତ୍ର ଟିକେ, ତାପରେ ଖଟା ମିଠା ତେନ୍ତୁଳି ପାଣି, ତାପରେ ଆପଣଙ୍କ ହିସାବରେ ଦହି ପକାଇବେ। ତେନ୍ତୁଳି ପାଣି ଆଉ ଦହି ଆପଣ ଯେତିକି ଚାହିଁବେ ସେତିକି ପକାଇବେ। ତାପରେ ଟିକେ ଟମାଟୋ ସସ୍ ଦେବେ ଉପରେ। ତା ଉପରେ ପୁଣି ଆଉ ଟିକେ ମିକ୍ସଚର୍ ଦେଇଦେବେ। ମିକ୍ସଚର୍ଟା ହିଁ ଚାଟ୍ର ବେଶୀ ମଜା ଲାଗେ ଖାଇବା ପାଇଁ, ମିକ୍ସଚର୍ଟା ପକାଇଲେ। ତାପରେ ପୁଣି ଧଣିଆ ପତ୍ର, ପିଆଜ, କଦ୍ଦୁକସ ହେଇଥିବା ଗାଜର ଆଉ ଟିକେ ବିଟ୍ ଆଉ ଟିକେ ପକାଇଦେବେ ଉପରେ। ଚାଲନ୍ତୁ, ଆମର ରେଡ଼ି ହେଇଗଲା ଟିକି ଚାଟ୍। ଖାଇକି ଆପଣ ତାପରେ ଟିକେ ତା ଉପରେ ଆଉ ଟିକେ ପକାଇଦେବା ସନ୍ଦେବ ଲବଣ, ତା ଟେଷ୍ଟ ବଢ଼ିବ ଆହୁରି। ଖାଇକି ଆପଣ କମେଣ୍ଟରେ ଜଣେଇବେ କେମିତି ଲାଗିଲା। ବାଏ।